ସାଙ୍ଗମାନେ, ଇଏ ହେଇଗଲା ଆମର, ରେଡି ହେଇଗଲା। ଦେଖନ୍ତୁ ମାଲୋ, ମୁଁ ଦେଖେଇ ପାରୁନି ଲୋ। ର ର ର, ଦେଖନ୍ତୁ, ଏଇଟା ହେଉଛି କଟିଂ ଜାଗାଟା, କେକ୍ କଟିଂ। ଓକେ, କେକ୍ଟା ଆସିଯାଇଛି। ଏ ହେ, ଏଇଟା କ'ଣ ସାଇଡ୍ ହେଇଯାଉଛି? ଅଠା ଛାଡ଼ିଗଲେ ତ ବେତାଳିଆ। ମୋ ପୁତୁରା ଉପରେ ପଡ଼ିଗଲେ ସିଏ ବି ଆଉ ଟିକେ ପ୍ରୋବ୍ଲେମ୍। ଓକେ, ଆଉ ଏଇଠି ହେବ, ଆ ଉପରେ କେକ୍ଟା ରହିବ, କଟିଂଟା ହେବ। Welcome.
Welcome, welcome Jena ଫ୍ୟାମିଲିକୁ welcome. ଦାଦା ଅଛନ୍ତି। ବୋଉ, ଏଇଟା ତୋ କାମ, ତୁ ବନ୍ଦେଇବୁ ହେଲା। ଚନ୍ଦନ ଟିପା। Welcome, welcome.
ତାଳି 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 ତାଳି।
ସେଇଠି ପାଦ ପକାଇ ସେ ଡାଇରେକ୍ଟ ଶୋଇ ପଇଲା।
ଭାଇ ଆଇଲେ।
ନା ନା ନା, ଇଏ ସବୁ slow।
Next, next. ଆସ ଆସ ଆସ।
ଭାଇର ପାଦଟା ଟିକେ ଧରୁନାହିଁ। Welcome, welcome.
Okay, ତ ଆମେ ଘରେ ପହଞ୍ଚିଗଲେ, ଗୃହ ପ୍ରବେଶ ହେଇଗଲା, ରୁମ୍ ପ୍ରବେଶ ହେଇଗଲା। ବାପା ଏବେ କଣ କହିବେ କୁହନ୍ତୁ, କଣ କହିବ?
ଆଉ ଏବେ କଣ କହିବେ? ଏବେ ତ ମୋ ନାତି ମୋ ପାଖକୁ ଆସିଲା, ଆସିଲା ପରେ ଯାହା ବ୍ୟବସ୍ଥା ହବ ଆଉ।
ହବ ଆଉ ହବ, କଣ ଗୋଟେ ହବ ତାହେଲେ।
ବୋଉ କଣ
ରାତିରେ ତୋ ବୋଉ କେତେ ଶୋଇବ ଗଡ଼ିବ କେମିତି ମୁଁ ଦେଖିବି। ନାତି ଯେତେବେଳେ ପାଖରେ ଶୋଇକି ଚୁପ୍ ମୋ କଥା ଛାଡ, ମୋର ଟେନସନ।
ତମେ ଶୋଉଛ କି ନାହିଁ ଆଗେ ଦେଖାଯାଉ। ହଁ, ଟେନସନ ନାହିଁ। କାନ୍ଦ ହେଇ କାନ୍ଦିଲା ଏବେ ତମେ।
ଭାଇ।
ଉଠି ପଡ।
ଆଉ ଗୋଟେ କଥା, ଡେକୋରେସନ ଟା କେମିତି ଲାଗିଲା କୁହ।
ପୁରା ଜବରଦସ୍ତ, A1 ବୋବାଲ, ମସ୍ତ।
ସବୁ।
ଲାଜବାବ।
ଏଇ ରୁମ ର ପ୍ଲାନିଂ ପୁରା ୱାନ୍ ଆଣ୍ଡ ଓନ୍ଲି କଣ୍ଡେଇ ଦେଇ।
କଣ୍ଡେଇ, କଣ୍ଡେଇ, କଣ୍ଡେଇ ପାଇଁ ତାଳି।
ଟୋଟାଲି ସବୁ ବନ୍ଦ। ଏଇଟା ସଡନ ପ୍ଲାନିଂ ହେଲା, ଏଇ ରୁମ ର ପ୍ଲାନିଂ ଟା ସଡନ ହେଲା, ନହେଲେ
ବାହାର ବି ବହୁତ ସୁନ୍ଦର ହେଇଛି, ଏଣ୍ଟ୍ରାନ୍ସ ବହୁତ ବହୁତ ଭଲ ହେଲା।
ଅରିଜିନାଲ ଫୁଲରେ ସଜା ହେଇଛି, କେମିତି ହେଇଛି?
ସବୁ ଅରିଜିନାଲ।
ସେଣେ ପିକୁ ମତେ ଲାଗିଲାଣି କାଟି ସାରିଲାଣି ଅଧା।
ଆଉ ସମ୍ଭାଳି ପାରିବନି ସେ।
ସେ କହୁଛି ମୁଁ ଆଉ ରହିଯା।
ସବୁ ଅରିଜିନାଲ ଭିତରେ ମୁଁ ଭୁବନେଶ୍ୱରରୁ ଆଣିକି ଆସିଥିଲି ବାପା ପାଇଁ, ବାପା ଗିଫ୍ଟ କରିବେ ବୋଲି ତାଙ୍କ ନାତି।
ଅରିଜିନାଲ ଅରିଜିନାଲ ଗୋଲାପ ଫୁଲର ଗିଫ୍ଟ। ଦିଅ ଦିଅ। ବା, ଦ ଦ ଦ ଦ, ହେଇଗଲା ହେଇଗଲା।
ହେଲା ରେ, ହେଲା ରେ, ହେଲା।
ହେଲା।
ଆଉ ଜଣେ ପାଗଳ ହେଇଗଲାଣି କେକ୍ କଟିଂ କରି କେମିତି ଖିଆ ପିଆ ହବ ବୋଲି।
ହଉ। ଏ ଭାଇ, ଆପଣଙ୍କୁ ଦେଖିଛି ମୁଁ।
ଏ, କୋଉଠି ଗୋଟେ ଦେଖିଲା ଭଳିଆ
କୋଉଠି ଦେଖିଛି? ଷ୍ଟେସନ ପାଖରେ ଦେଖା ହେଇଥିଲା।
ଦାଦା, ଦାଦା, ପ୍ଲିଜ ଆସ ସାଙ୍ଗ। କୁଆଡେ ଗଲା? ପଛପଟକୁ ଆସ, ମାଉସୀ ଲୁଚି ଯାଇଛନ୍ତି।
ମାଉସୀ। ମାଉସୀ।
ମାଉସୀ, ଦାଦା ଲୁଚିଗଲେ।
ତମେ ଦେଖାଅ।
ଭାଇ ଆଇଲେ।
ଏ ହେ, ଖସିଗଲା ତଳକୁ। ବଡ ମଝିକୁ ପଳେଇଗଲେ।
ଆଉ ଇଏ ବଡ ଭଉଣୀ।
ଓ ବାବା।
ଜିତ୍ ଖାଇଲା ନା ଜିତ୍? ଛୋଟଟେ ଖାଇଛି।
ଆଉ ଛୋଟ ପିଲାଟା ଆସି
ଦାଦା, ଦାଦା, ଭାଇ ଆଇଲେ, ଦାଦା ଆଇଲେ।
ସେ ଖାଲି
ଦାଦା, ଦାଦା।
ଇଏ ମୁଁ ମଝିରେ ଅଛି।
ଏ, ଖାଇବୁ?
ଏଇ।
ଦେ ତାକୁ ଟିକେ ଦେ।
କାହାକୁ?
ହଁ, କିଏ ଜାଣିପାରୁନୁ?
ଲାଷ୍ଟକୁ ରହିଲେ ଆପୁ।
ଏଇ ନେ।
ହେଇଗଲା।
I, I.
ଦେଖା।
ଟିକେ କଥା ହେଇଯା।
ଇଲେ, ଇଲେ, ଇଲେ।
ଡ୍ୟାନ୍ସ କରି କରି ଆଇଲା ଆପୁ ଆମର। ଆଉ ମୁଁ ଭାବୁଛି ବୋଧେ
ମାଉସୀ ଯାଇକି ଅଧିକ ଦିନ ରହିକି ଆଇଲେ।
ହେଲାନି, ମାଉସୀ ଆଇଲେ ଲାଷ୍ଟକୁ।
ହଁ, ଭଲସେ। ପୁରା ଭଲସେ।
ମାଉସୀ ଅଧିକ ଦିନ ଆଇଲେ ତ ସେଇଠି ଟିକେ ବ୍ୟାକଗ୍ରାଉଣ୍ଡ ରହିଯାଇଛି।
ଇଏ କାମ।
ଆଉ ଗୋଟେ ଡ୍ୟାନ୍ସ ବାକି ଅଛି।
ଏ ଖାଇପାରିବ କାହିଁକି? ତୁ ତ ଖାଇପାରିବ ଠିକ, ଖାଲି ଦବା କଥା। ଗୋଡ଼ ହାତ ଉଠି ଯାଉଛି।
ବନ୍ଦ କରୁନୁ। ବହୁତ ବଢିଆ ହେଲା। ଛୋଟୁ ଭାଇ, ଭଉଣୀ ସମସ୍ତେ ମିଶିକି ଆରେଞ୍ଜମେଣ୍ଟ କରିଛନ୍ତି ଆମର କଣ୍ଡନ। ଆଉ ବାପା ବୋଉ ସମସ୍ତେ ଫୁଲ୍ ସପୋର୍ଟ। ବଢିଆ ଲାଗିଲା, ବଢିଆ ପ୍ରୋଗ୍ରାମ ଗୋଟେ କଲେ। କଣ କହିବୁ ତ ପୁତୁରାକୁ ଦେଖିକି କେତେ ଖୁସି ଲାଗୁଛି ଆଉ ଥରେ ଘରେ ଘରେ ସ୍ପେସିଆଲି?
ପୁତୁରାକୁ ମୋର କାନ୍ଧରେ ବସେଇ ସାଇ ସାଇ ମୁଁ ବୁଲିବି।
କହିଥିଲେ।
ସମସ୍ତେ କହୁଥିଲେ କେମିତି ଚାଲିଲା?
କଣ
ମୁଁ ଦାଦା ହେଲି, ଦାଦା ହେଲି। ଓକେ।
ବହୁତ ସୁନ୍ଦର।
ଆଉ
ଜାଣି ଜାଣି ସବୁ ହ୍ୱାଇଟ୍ ପିନ୍ଧି ଦେଇଛନ୍ତି।
ମୁଁ ଜାଣି ଜାଣି ହ୍ୱାଇଟ୍ ନୁହେଁ, ମୁଁ ଲାଷ୍ଟକୁ ଖାଲି ସାର୍ଟଟା ଗଳେଇଛି ଯାଇଛି ମୁଁ।
ବହୁତ ବଢିଆ, ବହୁତ ବଢିଆ।
ଆଉ ଆଜିର ଭିଡ଼ିଓ କେମିତି କଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିଦେବେ।
ଆଉ ଆଜିର କଣ ଖାଇବା ପିଇବା କଣ ବ୍ୟବସ୍ଥା ଅଛି?
ଖାଇବା ପିଇବା ମୁଁ ସେଟା ମୋ କାମ ନୁହେଁ।
ଆଉ ସେଟା ବ୍ୟବସ୍ଥା କଣ ଅଛି?
ଖାଇବା ଖୁସିରେ
ମୁଁ ବି ଜାଣିନି।
ଡାଲମା।
ଭାତ ଡାଲମା।
ବାह।
ତ ବର୍ତ୍ତମାନ ଯେହେତୁ ଏମାନେ ସାଧା ସିଧା ସେଇ ହିସାବରେ ହେଇଛି, ଆଉ ଯେହେତୁ ଇଏ ଗୋଟେ ଅଲଗା ଟାଇପର ଖୁସିର ମାହୋଲ, ତ ସେଇ ହିସାବରେ ହେଇଛି। ବାକି ଯୋଉମାନେ ଏଇଠି ଦେଖୁଛନ୍ତି, ଆଉ ଥରେ ଏଇଠି ସରିଲା ପରେ ଆପଣ ଲାଇଫ୍ ଅଫ୍ ଶ୍ରୀଧର ଯାଇପାରିବେ, କଣ୍ଢେଇର ଭିଡ଼ିଓ ଯାଇପାରିବେ, ରାଜୁର ଭିଡ଼ିଓ ଯାଇପାରିବେ। ତ ଢେର ସାରା ଭିଡ଼ିଓ ଅଛି ଆମର ଶୁଭଶ୍ରୀ ଗୁଡ୍ ଲାଇଫ୍ରେ ଅଛି, ସେଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ Love you.
Love family. ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ମାନେ ରାତିରେ ବୋଉ ଟିକେ କାନ୍ଦିଦେଲା। ସବୁ ଚେଞ୍ଜ ଚାଞ୍ଜ କରିସାରିଲିଣି, ମୁଁ ଡ୍ୟୁଟି ବାହାରିବି ଏବେ। ବୋଉ କାନ୍ଦିଲା, ବୋଉ କାନ୍ଦ ଦେଖି ମାମା କାନ୍ଦିଦେଲା। ବୋଉ, ପୁଅ ଆମର ଆସିଲା ଘରକୁ, ଦେଖି କାହିଁ ସଡନ୍ ଏମିତି କାନ୍ଦି ପକେଇଲୁ? ସତ କହିବୁ।
କାନ୍ଦିଦେନି ଆଉ।
କ'ଣ ପାଇଁ? What is the reason, why?
ବେଶୀ ଖୁସିରେ।
ବେଶୀ ଖୁସିରେ।
ପହିଲୁ ପ୍ରଥମ ଆଇଲା ଘରକୁ। ଆଉ ସେଥିପାଇଁ ଆଉ।
ଆଖିରୁ ଟିକେ ଲୁହ ବାହାରିଗଲା ଖୁସିରେ। ଆଉ ଯାହା ହଉ, ଏମିତି ଛୁଆ ହେବାର ଅଛି ଯାହା ପାଇଁ ମା ମାନେ ଜେଜେମା ତ କାନ୍ଦୁଛି କାନ୍ଦୁଛି, ଜେଜେମା ସାଙ୍ଗରେ ଅଣମା ଅଣମାଇମା ବି କାନ୍ଦି ପକଉଛି ନା କ'ଣ? ଆଉ ବହୁତ ଖୁସି ଲାଗିଲା, ଆପଣମାନଙ୍କର ବି ବହୁତ ଭଲ ପାଇବା, ଆପଣମାନଙ୍କର ଯେଉଁମାନେ ବଡ଼ ବଡ଼ମାନଙ୍କର ଆଶୀର୍ବାଦରୁ ଯାହା ହଉ ଆମ ପୁଅ ଭଲରେ ଭଲରେ ଆମ ଘରକୁ ବି ଆସି ସାରିଲାଣି ନା କ'ଣ କହୁଛୁ? ଆଉ ଭଲ ଶାନଦାର, ମାନେ ଆପଣମାନେ ଆଉ ଟିକେ ଆଶୀର୍ବାଦ କରନ୍ତୁ। ପାଠ ପଢ଼ା ତ ସେ ଯାହା ହବ ହବ, ସେ ତ ଅଲଗା କଥା। ଗୋଟେ ଭଲ ମଣିଷଟେ ହେଇକି ବାହାରୁ ସମାଜରେ ଗୋଟେ ଭଲ ପିଲା ଭଳିଆ ମାନେ ନାଁରେ ରହୁ ନା କ'ଣ?
ହଁ।
ଯେମିତି ଆମେ ଅଛୁ ସେମିତି ନାହିଁ, ମାନେ ଛୁଆଟା ଭଲ ମଣିଷ ହଉ, ସେତିକି ମାନେ ଆମମାନଙ୍କର ତ ଗୋଟେ ପ୍ରୟାସ, ଆମମାନଙ୍କର ଚେଷ୍ଟା ରହିବ ଛୁଆଟାକୁ କେମିତି ଭଲରେ ପାଳିବା ପାଇଁ। ଆଉ ବହୁତ ଇଏ ଲାଗିଲା, ମୋ ବୋଉ କାନ୍ଦି ପକେଇଲା। ତାପରେ ଦେଖିଲା ବେଳକୁ ବୋଉ କାନ୍ଦ ଦେଖି ମାମା ତାର କାନ୍ଦି ପକେଇଲାଣି। ମୁଁ ଦେଖୁଛି କ'ଣ ପାଇଁ ମାମା କାନ୍ଦୁଛି, ଦେଖିଲା ବେଳକୁ ବୋଉ କାନ୍ଦି ସାରିଲାଣି। ଠିକ୍ ଅଛି, ଏଇଟା ତ ଭଲ ପାଇବା, ଏଇଟା ହେଉଛି ଆସିଯାଏ କୋହଟା, କାହିଁକି ନା ଯେତେବେଳେ ଛୁଆଟାକୁ ପ୍ରଥମ ଥର ଦେଖିବା, ପ୍ରଥମ ଥର ଆସିବ, ହେଇଗଲାଣି 3-4 ଦିନର, କିନ୍ତୁ ଆସିନଥିଲା ଘରକୁ। ଏଇଟା ହେଉଛି ସଂସାରର କଥା। ଆଉ ଆପଣମାନଙ୍କର ବି ହେଉଥିବ ଏମିତି ବହୁତ ଜଣଙ୍କ ସାଙ୍ଗରେ କି ଏମିତି କାନ୍ଦ କୁଟ ଏମିତି ଚାଲେ। ଓକେ, ଆଉ କ'ଣ ଖିଆପିଆ କ'ଣ ହେଇଛି? ଡାଲେମା ଟିକେ ହେଇଛି, ରୁଟି ଟିକେ ହେଇଛି, ନେଇକି ପଳେଇବୁ ଡ୍ୟୁଟି, ଖାଇବେ ଘରେ ତାଙ୍କର ସମସ୍ତେ, ଯିଏ ଯାହା ଖାଇବା କଥା ଖାଇବେ। ଆଉ ନା କ'ଣ କହୁଛୁ ମାମା?
ହଁ।
ଆଁ, ଆଉ ତ ଏବେ କିଛି ଦିନ ଆମର ମାନେ ପୁରା ହାଲକା ହାଲକା ଖାଦ୍ୟ ଭୋଜନ ହେବ ମୋତେ ଲାଗୁଛି, ହେଲା, କାହିଁକି ନା ବେଶୀ ତେଲ ମସଲା
ଖିଆ ହବନି।
ଖିଆ ହେବନି। କେଉଁଦିନ ପୁଣି ହବ?
ଛୁଆ
କ'ଣ ଛୁଆ ବର୍ଷେ ଯାଏଁ ଆମେ ନନଭେଜ କି ତେଲ
ତମେ ଖାଇବ, ତା ଖାଇବ।
ମା ଖାଇବନି। ମା ନ ଖାଇଲା ନାହିଁ, ଆମର କ'ଣ ଅଛି? ଆମକୁ ଖାଇବାରେ, ଆମେ ଖାଇବାର ଅଛି, ହେଲା। ଆଉ ଦେ, ଲାଷ୍ଟକୁ ଟିକେ ଲାଇକ୍ ସେୟାର କରିଦେ। ନାଇଁ, ଆଜି ମାମା କରିବ। ମାମା, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେନି। କହ।
ଲାଇଟ୍ କରିବ।
ହଁ।
ସବସ୍କ୍ରାଇବ୍ କରିବ। ସେୟାର କରିବ।
ହଁ।
ହଁ।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ହେଲେ କମେଣ୍ଟ କରିବ।
କମେଣ୍ଟ କରିବ। କାହା ନାଁରେ କମେଣ୍ଟ କରିବ? ଆମ ବୁଢ଼ୀ ନାଁଟା ଟିକେ କମେଣ୍ଟଟା କରିଦେବ। ମାମାର ଯୋଉ ପାକୁଆ ଦାନ୍ତରେ ଦାନ୍ତ ନାହିଁ ପାଟିରେ, ସେଇଟାକୁ କମେଣ୍ଟ କରିବ।